ତ ଆଜି ଆସିଥିଲୁ କାମ ସାଇଟ୍କୁ, କିନ୍ତୁ ବ୍ଲଗ୍ ଗୋଟେ ବନାଉଛୁ ଆଉ, କାରଣ ଏଇ ମଜା ଆଉ କୋଉଠି ମିଳିବନି। ଆଉ ଦାରିଙ୍ଗବାଡ଼ିରେ ଦେଖନ୍ତୁ, ଆଜି ସଣ୍ଡେ, ଯେଉଁ ପ୍ରକାର ଗହଳି, ବାହାରୁ ବହୁତ ଲୋକ ଆସିଛନ୍ତି। ଆଉ ଏନ୍ଜୟ କରିବାକୁ ବହୁତ ବଢ଼ିଆ ଜାଗା ଦାରିଙ୍ଗବାଡ଼ି। ପ୍ଲିଜ୍ ଆସନ୍ତୁ ଆମ ଓଡ଼ିଶା, ଆଉ ଆସିବେ ତ ଦାରିଙ୍ଗବାଡ଼ି ବି ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ କ୍ୟାମ୍ପିଂ ପାଇଁ ବି ବହୁତ ସାଇଟ୍ ହେଇଗଲାଣି। ଆଉ ତ ଇଏ ହେଉଛି ସେ ସାଙ୍ଗ ମୋ ସହିତ ଯିଏ ଆସିଛି, ସିଏ ବି ଗୋଟେ ବ୍ଲଗର। ତ ଆଜି ଦାରିଙ୍ଗବାଡ଼ିର କେଉଁ ପ୍ରକାର ଭ୍ୟୁ ଦେଖନ୍ତୁ, କେଉଁ ପ୍ରକାର ଟୁରିଷ୍ଟ ଆସୁଛନ୍ତି, ବାହାରୁ ବହୁତ ଲୋକ ଆସୁଛନ୍ତି। ଇଏ ଦେଖନ୍ତୁ, ଫ୍ୟାମିଲି ବି ଆସିଛି ଏବେ ପିକନିକ୍ ପାଇଁ। ସବୁଆଡ଼େ ଦେଖନ୍ତୁ, ସବୁ ଏନ୍ଜୟ କରୁଛନ୍ତି। ଲୋକ କ୍ୟାମ୍ପିଂ ବି କରିବାକୁ ଆସନ୍ତି ଏଠି। ଦେଖନ୍ତୁ, କ୍ୟାମ୍ପିଂ ସାଇଟ୍ ବି ଅଛି।
ତ ଚାଲନ୍ତୁ, ଏବେ ଯିବା କିଛି ଖାଇବାକୁ।
କ'ଣ ଖାଉଛ? ଟିକେ ଟେଷ୍ଟ କଲୁ, କେମିତି ଅଛି? ଭଲ ଅଛି ନା? ଆଉ ଦେଖିବା ଆଉ ଆଜି ମିଲ୍ସର ରେଟ୍ କେତେ ଆଉ।
ତ ସାଙ୍ଗଟା ସିନା କହିଥିଲା ଟେଷ୍ଟ ଅଛି, ମୁଁ ଖାଇଲା ପରେ ଜାଣିଲି, ବାପାରେ କି ଟେଷ୍ଟ, ସବୁ ମିଠା, ଉଫ୍।
ତ ଆଜି ଦି ଭାଇ ଗୋଟେ ଜାଗାରେ ଖାଇଲୁ ମାଛ ଭାତ। କୁହନ୍ତୁନି, ମୁଁ ଲାଇଫରେ କେବେ ମିଠା ମାଛ ଖାଇନଥିଲି। ଖାଇଥିଲୁ ସାଙ୍ଗ?
ନା।
ଆଉ ବୋଧେ ବଙ୍ଗାଳୀମାନେ ବେଶୀ ମିଠା ଖାଆନ୍ତି ବୋଲି ଦାରିଙ୍ଗବାଡ଼ିରେ ମିଠା ମାଛ ବି ମିଳେ।
ପ୍ରବଳ ମିଠା।
ଆଉ ଏତେ ବେକାର ମାଛ ମୁଁ କେବେ ଖାଇନଥିଲି ଆଉ।
ମୁଁ ବି ଖାଇନି।
ନା ତ କହୁନ ଯେଉଁ ହୋଟେଲରେ ଖାଇଲୁ, କିନ୍ତୁ ଯାହା ଭାବିଥିଲୁ ସେତିକି ଟେଷ୍ଟ ନଥିଲା। ଆଉ ମିଠା ମାଛ ତ କେବେ ଆଶା ବି ନଥିଲା। ଛାଡ଼ନ୍ତୁ, ଯାହା ଖାଇଲୁ ଖାଇଲୁ ଆଉ। ତ ଆମେ ଆଜି ଆସିଛୁ ହିଲ୍ ଭ୍ୟୁ ପାଖକୁ। ହିଲ୍ ଭ୍ୟୁ ପାଖରେ ଅଛି ଯେଉଁ ଇଏ ଯେଉଁ ଭ୍ୟୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଝାଉଁବଣ। ଆଉ ଏଠି ଭଲ ଫଟୋ ସୁଟ୍ ବି ହୁଏ, ଭିଡ଼ିଓଗ୍ରାଫି ବି ହୁଏ। ତ ଆମେ ବି ଦୁଇ ସାଙ୍ଗ ଆସିଛୁ ବୁଲିବାକୁ। ତ ଦେଖନ୍ତୁ, ପୁରା ଭ୍ୟୁ କେଉଁ ଟାଇପ୍ର ଅଛି ଦେଖନ୍ତୁ।
ତ ଏବେ ଭ୍ୟୁର ଟିକେ ମଜା ନିଅନ୍ତୁ।
ତ ଯେଉଁମାନେ ବି ଆସିନାହାନ୍ତି ଦାରିଙ୍ଗବାଡ଼ି, ପ୍ଲିଜ୍ ଆସନ୍ତୁ। ଆଉ ଯେଉଁ ପ୍ରକାର ଭ୍ୟୁ ଆଉ ଯେତିକି ଭଲ ଲାଗୁଛି ଏ ଏରିଆ ଶୀତ ଦିନେ, ଆଉ କେଉଁଟା ଆପଣ ସେଇ ମଜା ପାଇପାରିବେନି। ତ ଏ ଭ୍ୟୁର ମଜା ଆଉ କେଉଁଠି ନାହିଁ। ଆଜି ଗୋଟେ ବଢ଼ିଆ ଲାଗୁଛି। ଏ ଟ୍ରେକିଂ ଟାଇପ୍ର ହିଁ ଅଛି। ଦେଖନ୍ତୁ, କେଉଁ କେଉଁ ଟାଇପ୍ର ରାସ୍ତା, କୁଆଡ଼େ ଯାଉଛୁ ଆମେ। ତ ହିଲ୍ ଭ୍ୟୁ ପଏଣ୍ଟରୁ ବି ପୁରା ଇକୋ ରିଟ୍ରିଟ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଆଉ ଟିକେ ପରେ ଦେଖେଇବି। ଏଇଠି ତ ପୁରା ଘଞ୍ଚ ଜଙ୍ଗଲ ଅଛି, ୟା ପରେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଇକୋ ରିଟ୍ରିଟ୍। ହଁ, ଦେଖାଯାଉଛି ଇକୋ ରିଟ୍ରିଟ୍। ଆଉ ଇଏ ହେଉଛି ସନ୍ତ, ଦେଖନ୍ତୁ।